ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି ଏବଂ ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜି ହିଁ କରିଦିଅନ୍ତୁ ଏହି ଚମତ୍କାରୀ ବଶୀକରଣ ଟୋଟକା। ଏହାର ପ୍ରୟୋଗରେ ଆପଣ ସେ ବିବାହିତା ସ୍ତ୍ରୀ ବା ଝିଅକୁ କେବଳ ଗୋଟେ ଦିନରେ ପଟେଇ ପାରିବେ, ନିଜ ବଶରେ କରି ତାଠାରୁ ସମସ୍ତ ଇଚ୍ଛା ମଧ୍ୟ ପୂରଣ କରିପାରିବେ। ତେବେ ବିଧିଟି ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇ ଦେଉଛି। ଏ ବିଧିଟିକୁ ଆପଣ କେବଳ ଶନିବାର ଦିନ ଦେଖି କରିବେ। ଖଣ୍ଡେ ସାଧା କାଗଜ ଆଣିବେ। ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଆପଣ ଏଇ କାଗଜ ଉପରେ ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ବିନି, ତାପରେ ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ମୁସଲିମ ମନ୍ତ୍ର ବତେଇବି। ଦେଖନ୍ତୁ, ହବଜ ବଶ ମେ ହୋତି, ଏହା ହେଉଛି ପ୍ରଥମ ମନ୍ତ୍ର। ଏବଂ ତଳେ ଆପଣଙ୍କୁ ଆଉ ଗୋଟେ ଜିନିଷ ଲେଖିକି ଦେଖାଉଛି, ଆପଣ ଏଠାରେ ଲେଖିବେ ଭସ୍ଲମେ ରହିମାନି। ବର୍ତ୍ତମାନ ଆପଣ କ'ଣ କରିବେ? ପ୍ରଥମେ ଏହି ବିବାହିତା ସ୍ତ୍ରୀ ବା ଝିଅ କଥା ମନେ ମନେ ଚିନ୍ତା କରିବେ, ଯାହାକୁ ଆପଣ ନିଜ ବଶରେ ରଖିବାକୁ ଚାହୁଁଛନ୍ତି। ତାପରେ ହବଜ ବସ୍ ମେ ହୋତି, ହବଜ ବସ୍ ମେ ହୋତି, ଏହାକୁ ଆପଣ 11 ଥର ଉଚ୍ଚାରଣ କରିଦେବେ। ଭସ୍ଲମେ ରହିମାନିକୁ ଆପଣ କେବଳ 3 ଥର ଉଚ୍ଚାରଣ କରିଦେବେ। ପ୍ରଥମେ ଆପଣ ଏହି ମନ୍ତ୍ରକୁ 11 ଥର ଉଚ୍ଚାରଣ କରିବେ, ତାପରେ ଏହାକୁ 3 ଥର ଉଚ୍ଚାରଣ କରିଦେବେ। ତାପରେ ଆପଣ କ'ଣ କରିବେ? ଏ କାଗଜଟିକୁ ମୋଡ଼ି କୌଣସି ଏକ ସୁନସାନ ଜାଗାକୁ ଯିବେ ଏବଂ ସେଠାରେ ଏହାକୁ ପକାଇ ଦେଇ ଆସିବେ। ପଛକୁ ଜମାରୁ ଫେରିକି ଚାହିଁବେନି, ନିଜ ଘରକୁ ଫେରି ଆସିବେ। ଏତିକି କରିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ବିଚଳିତ ହେବାରେ ଲାଗିବ, ଛଟପଟ ହେବାରେ ଲାଗିବ, ଆପଣଙ୍କୁ ଦେଖିବା ପାଇଁ ଏକଦମ ବିଚଳିତ ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିଟି କରିବା ସମୟ ହେଉଛି ଦିନ 3ଟାରୁ ସନ୍ଧ୍ୟା 5ଟା ମଧ୍ୟରେ।